ଓଡ଼ିଆ ପୁଅଙ୍କ କମାଲ, ପ୍ଲେ ଷ୍ଟୋରରେ ଧୁମ୍ ମଚାଉଛି ଆଲାପ୍। ଟିକଟକ୍ ସମେତ ବିଭିନ୍ନ ବିଦେଶୀ ବା ଖାସ୍ କରି ଚାଇନିଜ୍ ଆପ୍କୁ ଭାରତ ସରକାର ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାନ୍ କରିଥିଲେ। ଆଲାପ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଭୋକାଲ ଫର୍ ଲୋକାଲ ଆହ୍ୱାନରେ ଅନୁପ୍ରାଣିତ ହୋଇ ସମ୍ପୂର୍ଣ୍ଣ ଭାରତୀୟ ଟେକ୍ନୋଲୋଜିରେ ନିର୍ମିତ ଆପ୍ ଆଲାପର ଲୋକାର୍ପଣ ଉତ୍ସବ ଆଜି ଭୁବନେଶ୍ୱର ହୋଟେଲ ଭିଟ୍ସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବରେ ଆଲାପର ସିଇଓ ଲୋକନାଥ ରେଡ୍ଡି, ଆପ୍ର ପ୍ରତିଷ୍ଠାତା ଆମ ଓଡ଼ିଆ ପୁଅ ଅମିତ କୁମାର ମିଶ୍ର ଓ ତାଙ୍କ ସହିତ ଅଲିଉଡ୍ ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀ ଯୋଗଦେଇ ଆଲାପ ଆପ୍ର ସମସ୍ତ ଫିଚର୍ସ, ପ୍ରାଇଭେସି ପଲିସି ଓ ଡାଟା ସିକ୍ୟୁରିଟି ବିଷୟରେ ତଥ୍ୟ ପ୍ରଦାନ କରିଥିଲେ। ବିଭିନ୍ନ ବିଦେଶୀ ଆପ୍ ଗୁଡ଼ିକ ଭାରତ ସରକାରଙ୍କ ଦ୍ୱାରା ବ୍ୟାନ୍ କରାଯିବା ପରେ ଆଲାପ ଭଳି ଏକ ସମ୍ପୂର୍ଣ୍ଣ ସ୍ୱଦେଶୀ ଆପ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଏବଂ ପ୍ରଶଂସାର ସୁଅ ଛୁଟୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ଆମ ଓଡ଼ିଶା ମାଟିର ପୁଅ ଅମିତ କୁମାର ମିଶ୍ର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳ ଓ ଭାରତୀୟ ପ୍ରଯୁକ୍ତି ବିଦ୍ୟାରେ ଏକ ସର୍ଟ ଭିଡ଼ିଓ ସେୟାରିଂ ଆପ୍ ଆଲାପର ପରିକଳ୍ପନା କରିଛନ୍ତି, ଯାହାର ବିଟା ଭର୍ସନ ଏବେ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ହେଉଛି। ସବୁଠୁ ବଡ଼ କଥା ହେଲା, ଏହି ମୋବାଇଲ ଆପ୍ର ହାଇ ସିକ୍ୟୁରିଟି ପଲିସି, ଅନ୍ୟ ଆପ୍ ତୁଳନାରେ ଜବରଦସ୍ତ ଫିଚର, ଚାଟିଂ ଅପସନ୍ ଓ ଆକର୍ଷଣୀୟ ଇଣ୍ଟରଫେସ୍ ୟୁଜର୍ସକୁ ପସନ୍ଦ ଆସିବ ବୋଲି କହିଛନ୍ତି ଆଲାପର ସିଇଓ ଲୋକନାଥ ରେଡ୍ଡି। ଆଲାପର ଟେକ୍ନିକାଲ ଟିମ୍ରେ ଅଧିକାଂଶ ଓଡ଼ିଆ ପିଲା ଅଛନ୍ତି, ଯାହା ଆଉ ଏକ ଗୌରବର କଥା। ତେବେ କେବଳ ଦେଖିବା ପାଇଁ ବାକି ରହିଲା, ଆଲାପ ଆଗାମୀ ଦିନରେ ଉଭୟ କ୍ରିଏଟର ଓ ୟୁଜର୍ସକୁ କେତେ ଆକର୍ଷିତ କରିପାରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଲାପକୁ ନେଇକି, because ଆମ ଦେଶରେ ଆପ୍ ଲଞ୍ଚ ହେଇଛି, ଆର ବହୁତ ସାରା ଫିଚର୍ ଅଛି। ମୁଁ ଜଷ୍ଟ ଏବେ ଚେକ୍ କରୁଥିଲି। ସୋ ଆମେ ବାହାର କଣ୍ଟ୍ରିର ଆପ୍କୁ ଆଣିକି ଏତେ ଫେମସ୍ କଲୁ, ଏତେ ତାର ଭିଡ଼ିଓଜ୍ ବନେଇଲୁ, ଆଉ ଆମ ପାଖରେ ଗୋଟେ ଅପରଚ୍ୟୁନିଟି ଅଛି ଦେଖେଇବା ପାଇଁ କି ଆମ ଟ୍ୟାଲେଣ୍ଟ କ'ଣ। ବହୁତ ଜଣ ଫ୍ରଣ୍ଟକୁ ଆସିକି ତାଙ୍କ ଟ୍ୟାଲେଣ୍ଟ ଦେଖେଇ ପାରୁନଥିଲେ, କିନ୍ତୁ ଟିକଟକ୍ ଜରିଆରେ ବହୁତ ଜଣ ଷ୍ଟାର୍ ହେଇଛନ୍ତି। ତ ମୁଁ କହିବି ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ଅଛି ବହୁତ ଜଣଙ୍କ ପାଇଁ, ସେମାନେ ନିଜର ଟ୍ୟାଲେଣ୍ଟ ଏଇ ଆପ୍ରେ ଦେଖେଇ ପାରିବେ। ଏଥିରେ ବହୁତ ଭଲ ଫିଚର୍ ଅଛି, ବହୁତ ଡିଫରେଣ୍ଟ ଡିଫରେଣ୍ଟ ସଙ୍ଗସ୍ ଅଛି। ତ ଏଭ୍ରିଥିଙ୍ଗ ଯାହା ବି ଆପଣ ମିସ୍ କରୁଥିଲେ ଟିକଟକ୍ରେ, ଆପଣ ଡେଫିନେଟଲି ଏଇ ଆପ୍ ଡାଉନଲୋଡ଼୍ କରିକି କରିପାରିବେ। ନିଜର ଟ୍ୟାଲେଣ୍ଟ ଶୋ କରନ୍ତୁ, ଆମକୁ ଦେଖାନ୍ତୁ। ମୁଁ ବି ତ ଡେଫିନେଟଲି ଏଇ ଆପ୍ରେ ବହୁତ ସାରା ଭିଡ଼ିଓଜ୍ ବନେଇବି। So I am so happy, so excited. ଆଉ ଆଲାପକୁ ନେଇକି ବହୁତ ବହୁତ ହୋପ୍ ଅଛି ମୋର।
ମୋ ନାଁଟା ଅମିତ କୁମାର ମିଶ୍ର।
ଆଲାପ୍ ଆପ୍ର ଲଞ୍ଚ ଇଣ୍ଡିଆ କ'ଣ କ'ଣ ଫ୍ୟାସିଲିଟିସ୍ ଅଛି ଆଉ କ'ଣ?
ଯେତେବେଳେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ୍ ନେଲା କି 59 ଚାଇନିଜ୍ ଆପ୍କୁ ବ୍ୟାନ୍ କରିବ, ତାପରେ ଆମେ ଡିସାଇଡ଼୍ କଲୁ କି ଆମେ ଗୋଟେ ୟୁଜର୍ ଫ୍ରେଣ୍ଡଲି ଆପ୍ଲିକେସନ୍ ବନେଇବୁ। ଆମ କମ୍ପାନୀରେ ମ୍ୟାକ୍ସିମମ୍ 90% ଲୋକ ଓଡ଼ିଆ ଅଛନ୍ତି, ତ ଆମେ ନିଜ ଟେକ୍ନୋଲୋଜି ୟୁଜ୍ କରିକି ଆମେ ଗୋଟେ ଆପ୍ଲିକେସନ୍ ବନେଇଲୁ ଯାହାର ନାଁ ହେଉଛି ଆଲାପ୍, ଯେଉଁଟା ଆଜି ଗୁଗୁଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି ଆଉ ଆପଲ୍ ଷ୍ଟୋରରେ କିଛି ଦିନ ମଧ୍ୟରେ ଆଭେଲେବଲ୍ ରହିଯିବ। ଏଥିରେ ଆମେ ବାହାରୁ କୌଣସି ଜିନିଷ ଚାଇନାରୁ ବଗେରା ପରଚେସ୍ କରିକି କରିନୁ, ସବୁ ନିଜେ କୋଡ଼ିଂ ଡେଭଲପ୍ କରିକି କରୁଛୁ, ଯେଉଁଥିଲାଗି ବହୁତ ସମୟ ଲାଗିଲା। ମାର୍କେଟରେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି ଯେଉଁଟା ଅଲରେଡ଼ି ଅଗଷ୍ଟ ମାସରୁ ଜୁଲାଇ ମାସରେ ଆଭେଲେବଲ୍ ଅଛି, କିନ୍ତୁ ସେଇ ଆପ୍ଲିକେସନ୍ ଗୁଡ଼ାକୁ ଯଦି ତାକୁ କିଏ କ୍ରାକ୍ କରିବ ତାହେଲେ ଜଣାପଡ଼ିବ କି ସେମାନେ ଯାହା ବି ଫିଚର୍ ବଗେରା ୟୁଜ୍ କରିଛନ୍ତି ସବୁ ବାହାରୁ ପରଚେସ୍ କରିକି ୟୁଜ୍ କରିଛନ୍ତି। ଏଠି ଆମେ ଯାହା ବି କରୁଛୁ ସବୁ ଆମେ ନିଜେ କରୁଛୁ, ଯେଉଁଥିଲାଗି ଏଇଟା ଆମକୁ ଏତେ ଟାଇମ୍ ଲାଗିଲା ମାର୍କେଟକୁ ଆସିବାକୁ। ବଟ୍ ଏଗେନ୍ ଯେତେ ବି ଲେଟ୍ ହେଲା ଆମେ ତାକୁ ଗୋଟେ ପଜିଟିଭ୍ ୱେରେ ନେଉଛୁ, ଧୀର ପାଣି ପଥର କାଟେ ଭଳିଆ। ଆମେ ଏଠି ବହୁତ ଗୁଡ଼ିଏ ଜିନିଷ ଆଡ଼୍ କରିଛୁ ଆଉ ଆମେ ତାକୁ ଡେଭଲପମେଣ୍ଟ ବି କରିଚାଲିଛୁ। ମେ ବି ନେକ୍ସଟ ଫେଜ୍ରେ ଆମେ ଏଠି ଆଡ଼୍ କରୁଛୁ କି ଲୋକମାନେ ଯେଉଁମାନେ ୟୁଜ୍ କରିବେ ସେମାନେ ଏଠୁ କିଛି ମନି ଅର୍ନ କରିପାରିବେ ଏଇ ଆପ୍ଲିକେସନ୍ ୟୁଜ୍ କରିକି। ବହୁତ ଗୁଡ଼ିଏ ଅପସନ୍ ଆମେ ରଖୁଛୁ, ଆମେ ଲାଇଭ୍ ଅପସନ୍ ବି ରଖିଛୁ, ଲୋକମାନେ ଡାଇରେକ୍ଟ ଲାଇଭ୍ ଯାଇପାରିବେ। ଆମେ ବହୁତ ଗୁଡ଼ିଏ ଫିଚର୍ ଆଡ଼୍ କରୁଛୁ।
ଭୁବନେଶ୍ୱରରୁ ରମାକାନ୍ତ ଦାସଙ୍କ ସହ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।